ହ୍ୟାଲୋ, ହାଏ, ନମସ୍କାର, ୱିଥ୍ ସସ୍ମିତା।
ୱିଥ୍ ସସ୍ମିତା। ମୁଁ ତ ଗାଁକୁ ଯିବି ଗାଧେଇ ଆଉ।
ମୁଁ ଅଛି ବୋଲି ତମେ ଅଛ।
ଆଉ ଠିକ୍ ଅଛି, ତମେ ଏତେ ସୁନ୍ଦର ମାନେ ଇଣ୍ଟ୍ରୋଡକ୍ସନଟି ଦେଲ, ସେଥିଲାଗି ତମ ପାଇଁ ସିଙ୍ଗଡ଼ା ଆଉ ବରା ମୁଁ ରେଡି କରି ରଖିଛି, ସସ୍ ଲଗେଇ ଖାଇବ।
ମାନେ ଏତେ ସୁନ୍ଦର ଝିଅକୁ ସିଙ୍ଗଡ଼ା ବରା 10 ଟଙ୍କିଆ ଦବ?
ସିଙ୍ଗଡ଼ା ବରା ନୁହଁ, ମାନେ ସ୍ୟାଣ୍ଡୱିଚ ଖାଇବି, ପିଜା ଖାଇବି, ଏଇ ତ ଗଲାନି ଗୁଣ।
ଭାବିଥିଲି କିଛି ଏକ୍ସପେକ୍ଟେସନ ଅଧିକ ଥିଲା।
କିଛି ନାହିଁ, ସକାଳୁ ବ୍ରେକଫାଷ୍ଟ ସିଙ୍ଗଡ଼ା ବରା ଟିକେ ଖାଇବ, ନହେଲେ ଚୁଡ଼ା କଦଳୀ ଖାଇବ, ଖରାବେଳିଆ ଟିକେ ପଖାଳ ଶାଗ ଭଜା ଟିକେ ଖାଇବ, ଦେଶୀ ଖାଦ୍ୟ ଖାଅ।
ହଁ, ଚୁଡ଼ା କଦଳୀ it's okay. ଦେଶୀ ହଁ ଖାଇବି ଆଉ ତମେ କହୁଛ ଯଦି।
ହେଲା, ଠିକ୍ ଅଛି। ବାଇ ଦ we, ଆଉ ଥରେ welcome ମୋର ଶୋ, ଆପଣମାନଙ୍କ ଭଲ ପାଇବାର ଶୋ ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ। ଆଉ ଆଜି ମୋ ପାଖରେ ଅଛନ୍ତି ସସ୍ମିତା, ବହୁତ ସୁନ୍ଦର ଦେଖା ହଉଛନ୍ତି। ଏତେ ସୁନ୍ଦରିଆ ଚିକିମିକିଆ ଡ୍ରେସ୍ ପିନ୍ଧି ଆସିଛନ୍ତି, ସତେ କି ଯେମିତି ମୀନା ବଜାର ଆଉ।
Thank you. ମୀନା ବଜାର ନୁହଁ, ମୁଁ ଗୋଟେ ଶୋକୁ ଆସିଛି, ମାନେ ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍ ହବା କଥା, ତ ମୁଁ ନିଜେ ଲାଇଟ୍ ନେଇକି ପଳେଇ ଆସିଛି।
ମୋ ବୋପାଲ। ଆଚ୍ଛା, ଠିକ୍ ଅଛି, କେମିତି ଅଛ ଫାଷ୍ଟ କୁହ ସସ୍ମିତା?
ମୁଁ ତ ବହୁତ ହି ବଢ଼ିଆ ଅଛି, ଆଣ୍ଡ ତମେ କେମିତି ଅଛ?
ଚାଲିଛି ସୁଖ ଦୁଃଖ ସଂସାର ଦେଖୁଛ, ପ୍ରତ୍ୟେକ ଦିନ ସକାଳୁ ଆସି ନୂଆ ନୂଆ ଅତିଥିଙ୍କ ସହିତ ସୁଖ ଦୁଃଖ ହବା, ଏଇଟା ହେଉଛି କାର୍ଯ୍ୟକ୍ରମର କଥା।
ଏଇଟା ମାନେ ସବୁଠୁ ଗୋଟେ ଖୁସିର କଥା ଯେ ସବୁଦିନ ଗୋଟେ ଚାଲିଛି।
ହଁ, ଡେଫିନେଟଲି, ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ମୋର ଅତିଥି ମାନେ ଆସୁଛନ୍ତି, ଯେମିତି ଆଜି ତମେ ଆସିଛ, ସେଥିଲାଗି ତମ ସହିତ ଆଜି ଢେର ସାରା କଥା ହେବାକୁ ସୁଯୋଗ ମିଳିବ।
ମତେ ବି ତମ ସହିତ ବହୁତ ସାରା କଥା ହେବା ସୁଯୋଗ।
ଆଗ ଅପେକ୍ଷା ବହୁତ ଝଡ଼ି ଯାଇଛ, କେମିତି କ'ଣ ଝଡ଼ିଗଲ? କୋରୋନା ହେଇଥିଲା ବୋଧେ?
ପୁରା କରେକ୍ଟ।
ସେଇଆଟି? ହଁ, କେତେ ଦିନ ହେଲା ଛାଡ଼ିଛି?
1.5 ମାସ 2 ମାସ ହେଇଯିବ। ଅନଉଛ କଣ ଏମିତି? ମୁଁ ନେଗେଟିଭ ହେଇକି ଆସିଛି।
ସିଓର ତ?
ଅବଭିୟସଲି, ମୁଁ ଗୋଟେ ମାନେ ରେସ୍ପନ୍ସିବଲ୍ ସିଟିଜନ୍ ଗୋଟେ, ଏମିତି ଆସିକି କଣ ସମସ୍ତଙ୍କୁ କରୋନା କରେଇବି ନା କ'ଣ? ସେମିତି କେବେ କରେଇବିନି।
ପକ୍କା?
ପକ୍କା।
ହଉ, ଠିକ୍ ଅଛି। ଓକେ ସସ୍ମିତା, ଏଇ ଯୋଉ ନାଚିବାର, ଗୀତ ଇଏ କରିବାର, ଅଭିନୟ କରିବାର, ଏସବୁ କ୍ରୀଡ଼ା ଛୁଆ ବେଳୁ ଥିଲା?
ହଁ, ମୁଁ ପାଠ ପଢ଼ିବା ପୂର୍ବରୁ ଓଡ଼ିଶୀ ଶିଖିଥିଲି।
ପାଠ ପଢୁଥିଲ ତମେ ନା? ମତେ ଲାଗୁନି କାଇଁ।
ମୁଁ ହଁ, ଭଲ ପଢ଼େ ପାଠ।
ଭଲ ଷ୍ଟୁଡେଣ୍ଟ? ମାନେ ତଥାପି କେତେ 30% ଉପରେ ରଖ?
ମୁଁ 90% ରଖିଥିଲି ଟେନ୍ଥରେ।
90। ଓ, 10th
70% ରଖିଥିଲି ପ୍ଲସ୍ ଟୁରେ।
ପାଠ ପଢ଼ି ନା କପି କରି, ସତ କହିଲ?
ନୋ, ମୁଁ ପାଠ ପଢ଼ି, ମୋତେ କପି କରି ଆସେନି। ସାମ୍ନାରେ ବି ଯଦି ଥିବ, ମାନେ ମୋ ସାମ୍ନା ପିଲା ଲେଖୁଥିବ, ମୁଁ ତା ଖାତାରେ ବି ଦେଖିକି ଲେଖିପାରିବିନି।
ଓହୋ, ନିଜେ କପି ଆଣି ଲେଖୁଥିଲ?
ମୁଁ କପି କରେନି। ଏତେ ନିରୀହ ଛୁଆଟାକୁ ତମେ କହୁଛ।
Good girl. ନା, such a very talented actress, ଏତେ ସୁନ୍ଦର ବୁଦ୍ଧିମତୀ ଛାତ୍ରୀଟିଏ, ବୁଦ୍ଧିମତୀ ଅଭିନେତ୍ରୀଟିଏ ପାଖରେ ଆମେ ପାଇ ଆମେ ଗର୍ବିତ।
ଧନ୍ୟବାଦ।
ଓକେ, ତ ଏଇ କ୍ରୀଡ଼ା ଧୀରେ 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 କେମିତି କ'ଣ ଡେଭଲପ୍ ହେଲା?
ଫାର୍ଷ୍ଟ ତ ମୁଁ ଯେମିତି କହିଲି, ମୁଁ ଓଡ଼ିଶୀ ଛୋଟବେଳୁ ଶିଖୁଥିଲି, ଏବେ ବି ଶିଖୁଛି। ତ ଓଡ଼ିଶୀ ଶିଖିକି ମାନେ ମୋର ଇଚ୍ଛା ଥିଲା ଯେ ମାନେ ଆକ୍ଟିଂ ହେରିକା କରିବାର, ବଟ୍ ଏମିତି କିଛି ନଥିଲା ଯେ ମାନେ ମୁଁ ଏମିତି ଗୋଟେ ବଡ଼ ସ୍କ୍ରିନ୍ରେ ଆସିବି କି କ'ଣ ହେବି। ବଟ୍ ସମସ୍ତେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଫନି ଜିନିଷ ଯେ, ମାନେ ଫନି ବି ନୁହଁ, ଗୋଟେ ଯେତେବେଳେ ରାଜେଶ ଖାନ୍ନା ଯେତେବେଳେ ଚାଲିଗଲେ, ଯେତେବେଳେ ମୁଁ ତାଙ୍କ କ୍ରେଜ୍ ଦେଖିଲି ଯେ ମାନେ ସିଏ ଗୋଟେ ଲିଭିଂ ଲିଜେଣ୍ଡ କହିବାକୁ ଗଲେ, ମାନେ ସେ ଚାଲିଗଲା ପରେ ଲୋକ ତାଙ୍କୁ ଏତେ ଆଡ଼ମାୟାର କଲେ। ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି, ବୋଧେ ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି କି କ'ଣ। ତାପରେ ମୁଁ ଭାବିଲି କି ନାଇଁ, ଯଦି ଗୋଟେ କଳାକାର ମାନେ ମରିଗଲା ପରେ ବି ଯଦି ମାନେ ଜୀବିତ ହେଇକି ରହୁଛି, ତାହେଲେ ୟାଠୁ ଭଲ ପ୍ରଫେସନ୍ ବୋଧେ ଆଉ କିଛି ନ ହେଇପାରେ। ତ ସେଇଠୁ ମୋର ଇଚ୍ଛା ମାନେ ଷ୍ଟାର୍ଟ ହେଲା ଯେ ମାନେ ଆକ୍ଟିଂ କରିବାର, ସ୍କ୍ରିନ୍ ଉପରେ ଆସିବାର ଇଚ୍ଛା ଷ୍ଟାର୍ଟ ହେଲା। ତ ତାପରେ ରିଆଲିଟି ଶୋକୁ ଗଲି, ଗୋଟେ ରିଆଲିଟି ଶୋକୁ, ସେଇଠି ୱିନର୍ ହେଲି, ଦେନ୍ ତାପରେ ଫିଲ୍ମ କଲି ଆଉ।
ଫିଲ୍ମ କଲ। ତ ଫିଲ୍ମ କରିବା, ଗୋଟେ ଫିଲ୍ମ ଯେଉଁଟାକି ତମକୁ ବହୁତ ଗୁଡ଼ିଏ ପପୁଲାରିଟି ଆଣିଥିଲା, ଆଉ ସେ ସିନେମାର ପର୍ଟିକୁଲାରଲି ଗୋଟେ ଗୀତ ପାଇଁ ତମକୁ ଚିହ୍ନିବାକୁ ମିଳିଲା। ସେ ଗୀତର ବୋଧେ ଟ୍ୟାଗଲାଇନ୍ ଥିଲା ଔଷଧ ନେଇଆ, ମାନେ ଡାଇରେକ୍ଟ ଓଡ଼ିଶା ଓଡ଼ିଶୀରୁ ଔଷଧ ନେଇଆକୁ ପଳେଇଲା, କନଭର୍ଟେଡ୍।
ଔଷଧ ନେଇଆ। ହଁ, ଏ କୋରୋନାରେ ଏବେ ଔଷଧ ହିଁ ଦରକାର ସମସ୍ତଙ୍କୁ।
କୋରୋନାରେ ବି ଔଷଧ ଦରକାର। ଚଲୋ, ଠିକ୍ ଅଛି। ତ ଔଷଧ ନେଇଆ ଗୀତରୁ ବର୍ତ୍ତମାନ ସସ୍ମିତାକୁ ସାରା ଓଡ଼ିଶା ଲୋକ ଜାଣିଲେ। ଯେତେବେଳେ ନୂଆ ନୂଆ ସିନେମାର ଅଫର୍ ଆସିଲା, କ୍ରେଜ୍ ଆସିଲା, ଘର ଲୋକମାନଙ୍କର ଭଲ ପାଇବା, ପଡ଼ୋଶୀ ଲୋକମାନଙ୍କର ଭଲ ପାଇବା, ନିଜେ ନିଜକୁ କେତେ ସସ୍ମିତା ଡେଭଲପ୍ କଲ କାମ କ୍ଷେତ୍ରରେ?
Obviously, ମୁଁ
କାହିଁକିନା ଷ୍ଟାରିଜିମ୍ ପାଇବା ଆଉ ନିଜକୁ ଗୋଟେ ଆର୍ଟିଷ୍ଟ ହିସାବରେ ଡେଭଲପ୍ କରିବା, ଦୁଇଟାକ ହେଉଛି ଡିଫରେଣ୍ଟ ଜିନିଷ।
ହଁ, ନିହାତି ଭାବେ। ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମ କରିଥିଲି, ମାନେ ସତ କଥା କହିବାକୁ ଗଲେ ମୋତେ ଟେକ୍ନିକାଲ ନଲେଜ କିଛି ବି ନଥିଲା। ଗୋଟେ ଲାଇଟ୍ ସାମ୍ନାରେ କେମିତି ଛିଡ଼ା ହେବ, ଗୋଟେ କ୍ୟାମେରାର କେଉଁ ଆଙ୍ଗେଲରେ ରହିଲେ ମାନେ ମୁଁ ଠିକ୍ ଦେଖାଯିବି, ୟା ଫିର୍ କେତେ କ'ଣ କେତେ ମାନେ ଟେମ୍ପୋରେ ମୁଁ ଡାଇଲଗ୍ଟା କହିଲେ ଠିକ୍ ଆସିବ, ମୋର ଏଗୁଡ଼ା ସବୁ ନଲେଜ କିଛି ବି ନଥିଲା। ସୁଧାଂଶୁ ସାର୍ କହିବାକୁ ଗଲେ ମୋ ଫାର୍ଷ୍ଟ ଡାଇରେକ୍ଟର ଯିଏ ଆକ୍ଟିଂରେ, ମାନେ ମୋତେ ସେ ସବୁ ଶିଖେଇଲେ, ଧୀରେ ଧୀରେ ମୁଁ ଶିଖିବାକୁ ପାଇଲି ସବୁକିଛି। ଆଉ ତାପରେ ସେକେଣ୍ଡ ଫିଲ୍ମରେ ତାଠୁ ଟିକେ ଅଧିକ ମୋ କନଫିଡେନ୍ସ ଲେଭେଲ୍ ବଢ଼ିଲା ଯେ ହଁ, ମୁଁ କରିବି। ଥାର୍ଡ଼ ଫିଲ୍ମରେ ମାନେ ଚଣ୍ଡୀ ସାର୍ ଥିଲେ ମୋର ଡାଇରେକ୍ଟର, ତ ତାଙ୍କ ସହିତ କାମ କଲେ ମୋତେ ଲାଗିଲାନି ଯେ ମୁଁ ଗୋଟେ ଆକ୍ଟିଂ କରୁଛି ବୋଲି, ମାନେ ଏତେ ସ୍ମୁଥଲି ଏତେ ବଢ଼ିଆ ସେ ହେଇଛି, ମୁଁ କହିବି ଯେ ମାନେ ମୋ ପରଫର୍ମାନ୍ସ ବହୁତ ହି ବଢ଼ିଆ ହେଇଛି ମୋ ଥାର୍ଡ଼ ଫିଲ୍ମରେ।
ନିଜେ କହୁଛ ନା ସମସ୍ତେ ବି କହୁଛନ୍ତି?
ନା, ସାର୍ କହିଛନ୍ତି, ସମସ୍ତେ କହୁଛନ୍ତି, ମୁଁ ବି ନିଜେ କହୁଛି, ତମେ ବି ଦେଖିଲେ ନିହାତି କହିବେ ଆଣ୍ଡ ଦର୍ଶକମାନେ ବି କହିବେ।
ଚଲୋ, ଗୋଟେ ସିନେମା ଅଲରେଡ଼ି ରିଲିଜ୍ ହେଇସାରିଛି, ଆଉ ଦୁଇଟା ସିନେମା ସୁଟିଂ ହେଇ ବାକି ଅଛି, କିନ୍ତୁ ଏତେ ବଡ଼ ଗ୍ୟାପ୍ କ'ଣ ପାଇଁ? ମାନେ ସସ୍ମିତାଙ୍କ କାମ ମିଳିଲାନି, ଭଲ ଅଭିନୟ କରିପାରନ୍ତିନି, ନା ଅଭିନୟ ଶିଖିବାକୁ ଟିକେ ସମୟ ଲାଗିଲା, ନା ଆଜ୍ ୟୁଜୁଆଲ୍ ଯେମିତି ହିରୋଇନ୍ ମାନେ କୁହନ୍ତି ଆମେ ଟିକେ ଟାଇମ୍ ନେଉଥିଲୁ, ସିଲେକ୍ଟିଭ୍ ସିନେମା କରୁ, ସେଇଟା ଥିଲା ରିଜନ୍?
ହଁ, ସେମିତି କିଛି, ଯେହେତୁ ମୋର ଏଇଟାରେ କି ବ୍ୟାକଗ୍ରାଉଣ୍ଡରେ ମୋର କେହି ନଥିଲେ, ମୋତେ ଆଡ଼ଭାଇସ୍ ଦେବାକୁ କେହି ନଥିଲେ ଯେ ଏଇଟା କରିବା ଦରକାର, ଏଇଟା କରିବା ଦରକାର ନୁହଁ। ତ ମୁଁ ଟିକେ କହିବାକୁ ଗଲେ ମୁଁ ଟିକେ ବାଛିବା ଟିକେ ଷ୍ଟାର୍ଟ କଲି। ତ ମୁଁ ଭାବିଲି ଯେ ମୋତେ ବହୁତ କିଛି ଭଲ କ୍ୟାରେକ୍ଟର ମିଳିବ ୟା ଫିର୍ ସେଇ ଇଏରେ ମାନେ ଟିକେ ଟାଇମ୍ ଗ୍ୟାପ୍ ହେଇଗଲା। ତାପରେ କରୋନା ହେଇଗଲା, ଆଉ ତା ଭିତରେ ଭଗବାନଙ୍କ ଦୟାରୁ ମୋତେ ଦୁଇଟା ବହୁତ ବଢ଼ିଆ ଫିଲ୍ମ ମିଳିଲା ଆଣ୍ଡ ମୁଁ ସେ ଦୁଇଟା ଫିଲ୍ମ କଲି।
ଓକେ, ତ ଏଇ ଯେଉଁ ଆକ୍ଟିଂ ପ୍ରୋସେସ୍ରେ ନିଜେ ନିଜକୁ ଡେଭଲପ୍ କରି ଚାଲିଲ, ଯେମିତିକି କାମ ଧୀରେ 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 ଆଗକୁ କରୁଛ, ନିଜେ ନିଜକୁ ଡେଭଲପ୍ କରିବା ପାଇଁ, କାହିଁକିନା ବର୍ତ୍ତମାନ ଯେଉଁ କମ୍ପିଟିସନ୍ ମାର୍କେଟ ତୁମେ ଦେଖିଥିବ, ହିରୋଇନ୍ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ ତମେ ନିଜକୁ ଫ୍ରଣ୍ଟ ଲାଇନ୍ରେ ଦେଖିବା ପାଇଁ ହେଲେ, କମ୍ପିଟ୍ କରିବା ପାଇଁ ହେଲେ କେତେ ପ୍ରାକ୍ଟିସ୍ କରୁଛ, କେତେ ନିଜେ ନିଜକୁ କମ୍ପିଟ୍ କରିବା ପାଇଁ ରେଡ଼ି ରଖିଛ?
ପ୍ରଥମେ ତ ନିଜ କନଫିଡେନ୍ସ ଲେଭେଲକୁ ମୁଁ ବଢ଼େଇଛି ଯେ ନାଇଁ, ମାନେ ମୁଁ ଗୋଟେ ଜିନିଷ କରୁଛି ମାନେ ମୁଁ ଆଗେ ସେ ଜିନିଷ କରିବା ପୂର୍ବରୁ ଭାବୁଛି ଯେ ମୁଁ ଏ ଜିନିଷଟା ବହୁତ ଭଲସେ 100% ଦେଇପାରିବି ତ, ଦେନ୍ ତାପରେ ହିଁ ସେଇ ଜିନିଷକୁ ମୁଁ କରୁଛି। ତାପରେ ନିଜକୁ ପ୍ରିପେୟାର କରୁଛି, ଯେମିତି ମୋ ଫାର୍ଷ୍ଟ ଲୁକ୍ ତମେ ତ ଦେଖିଥିବ ମୁଁ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି। ତ ମୁଁ ଗ୍ରୁମିଂ ନିହାତି ଭାବେ କରିଛି। ତାପରେ ବହୁତ ସାରା ୱେବ୍ ସିରିଜ୍, ଆକ୍ଟିଂ ସବୁ ଦେଖୁଛି, ସବୁ ବଡ଼ ବଡ଼ ଷ୍ଟାର ମାନଙ୍କର କେମିତି ସବୁ କରୁଛନ୍ତି, କ'ଣ କରୁଛନ୍ତି, ସେଇଗୁଡ଼ା ଦେଖିକି ନିଜକୁ ଡେଭଲପ୍ କରିବାକୁ ଟ୍ରାଏ କରୁଛି।
ଡେଭଲପ୍ କରିବାକୁ ଟ୍ରାଏ କରୁଛ। ଚલો, ଅଲ୍ the best, ନିହାତି ଭାବେ ଡେଭଲପ୍ କର। ଘରେ ଏସବୁକୁ ନେଇ କେତେ ଖୁସି ଅଛନ୍ତି?
ଘରେ ତ କହିବାକୁ ଗଲେ ଯଦି ସମସ୍ତଙ୍କୁ, ତମେ ବି ଜାଣିଥିବ ଯେ ଆମକୁ ଯଦି ଆମ ଘରର ସପୋର୍ଟ ନ ମିଳିବ ତ ଆମେ ଗୋଟେ ପାଦ ବି ଆଗେଇ ପାରିବାନି। କିନ୍ତୁ ମୋ ଘରେ ମୋ ବାପା ମା ମୋତେ ସମସ୍ତେ 200% ସପୋର୍ଟ କରନ୍ତି। ଆଉ ମୋ ବୋଉ ଯଦି ନଥାନ୍ତା ତାହେଲେ ମୁଁ ଭାବୁଛି ମୁଁ ଏଇ ଇଣ୍ଡଷ୍ଟ୍ରି କ'ଣ, ମୁଁ ଗୋଟେ ପାଦ ଆଗକୁ ବି ଚାଲି ପାରିନଥାନ୍ତି। ତ ମୋତେ ଘରେ ବହୁତ ସପୋର୍ଟ ମିଳେ।
ଡେଫିନେଟଲି, ମୁଁ ବି ଯେତିକି ଜାଣିଛି ଆଣ୍ଟିଙ୍କ ସପୋର୍ଟ ଅଛି ବୋଲି ତମେ ଆଜି ଏତେ ବାଟ ଆସିପାରୁଛ। ତ ଲାଇଫରେ ଏସବୁ ଜିନିଷକୁ ଛାଡ଼ିଦେଲା ପରେ ଭଲ ପାଠ ବି ପଢ଼ୁଥିଲ, ଏବେ ପଢ଼ାପଢ଼ି ଚାଲିଛି ନା ବନ୍ଦ କରିଦେଲଣି?
ନା, ଚାଲିଛି। ମୋର MSc ସରିଲା, ତ ମୁଁ ସିଭିଲ୍ ସର୍ଭିସ୍ ପାଇଁକି ଟ୍ରାଏ କରୁଛି। OPSC, ଦେନ୍ ତାପରେ SSC, ଏଗୁଡ଼ା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମୋତେ ବହୁତ ବଢ଼ିଆ ଲାଗେ ଦେବାକୁ, ତ ସେଇଗୁଡ଼ା ପାଇଁକି ଟ୍ରାଏ କରୁଛି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି।
ଡେଫିନେଟଲି, ଅଲ୍ the best ନିହାତି ଭାବେ। ଆଚ୍ଛା, ଯଦି ତମକୁ ଏକ୍ଜାମରେ ସିଲେକ୍ସନ୍ ହେଇଗଲା ତ ଅଭିନୟକୁ ବି କଣ୍ଟିନ୍ୟୁ କରିବ ନା?
ନିହାତି ଭାବେ ଅଭିନୟ କରିବି। ଏଇଟା ହେଉଛି ମୋ ୱିକନେସ୍, ମାନେ ଆକ୍ଟିଂ କରିବା, କ୍ୟାମେରା ସାମ୍ନାକୁ ଆସିବା ହେଉଛି ଗୋଟେ ମୋ ଭିତରେ ଗୋଟେ ଖୁସି ଭରିଦିଏ। ମାନେ କୋରୋନା ହେଇଥିଲା, ମୁଁ ଏତେ ଡାଉନ୍ ହେଇଯାଇଥିଲି, ଘରେ ରହି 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 ମାନେ ଗୋଟେ ମାନେ ମେଣ୍ଟାଲି ହାରାସ ଗୋଟେ କହିଲା ଭଳିଆ ଗୋଟେ ହେଇଯାଇଥିଲି। ବଟ୍ ପୁଣି ଆଉଥରେ କ୍ୟାମେରା ସାମ୍ନାକୁ ଆସିଲା ପରେ ମାନେ ଗୋଟେ ଅଲଗା ଟାଇପ୍ର ଏନର୍ଜି ମୋ ଭିତରେ ପଳେଇ ଆସିଛି।
ଡେଫିନେଟଲି, ଯଦି OPSC ଏକ୍ଜାମରେ ସିଲେକ୍ଟ ହେଇଗଲା, ତମ ପାଖରେ ଦୁଇଟା ଅପସନ୍ ଥିବ, ପ୍ରଫେସନରେ ଯିବା, ଆକ୍ଟିଂରେ ଯିବା, ଦୁଇଟା ଭିତରୁ ପ୍ରଥମ ସିଲେକ୍ସନ୍ କାହାକୁ କରିବ?
ମୁଁ କହିବି ପ୍ରଫେସନରେ ଗଲେ ସାୟଦ ମୁଁ କିଛି ଆକ୍ଟିଂ ଲାଇନ୍, ଆକ୍ଟିଂ ଇଣ୍ଡଷ୍ଟ୍ରି ପାଇଁ ଯଦି ମୁଁ କିଛି କରିପାରିଲି, କାରଣ OPSCରେ ଗଲେ ସେଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ଚାକିରି। ଯଦି ମୁଁ ସେଇଟାରେ ଯାଇକି କିଛି ଗୋଟେ ଯଦି ଭଲ ପଦବୀରେ ରହିକି ଯଦି ମୁଁ ମୋର ଇଣ୍ଡଷ୍ଟ୍ରି ପାଇଁ କିଛି ଡେଭଲପମେଣ୍ଟ ଆଣିପାରିଲି, ତ ମୁଁ ନିଜକୁ ବହୁତ ଗର୍ବ ଭାବିବି।
ସସ୍ମିତା, କେମିତି କ'ଣ ଥିଲା କୋଭିଡ଼ର ପରିସ୍ଥିତି? ଯେତେବେଳେ ଲକଡାଉନ୍ ଥିଲା, ଘରେ କେମିତି ସମୟ ବିତୁଥିଲା?
କହିବି ତ ଏତେ କିଛି ଭଲ ନଥିଲା, ଯେହେତୁ ଗୋଟେ ପ୍ୟାଣ୍ଡେମିକ୍, ଏତେ ଗୋଟେ ଖରାପ ସିଚୁଏସନ୍ ଏବେ ବି ଚାଲିଛି। ତ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା ତ ବହୁତ ହି ଡର ଲାଗୁଥିଲା। ତମେ ବି ଜାଣିଥ, ଆମେ କେବେ କେବେ କଥା ହେଇଯାଉ କେମିତି ଡର ଲାଗେ କରୋନାରେ। ବଟ୍ ତଥାପି ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା। ମୋ ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ କେବେ ବି ମୋ ଜନ୍ମରୁ ମାନେ ମୁଁ ପାଇନି କେବେ ସେମିତି ସୁଯୋଗ। କୋଭିଡ଼ରେ ପାଇଲି। ବାପାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲି, ଘର ଲୋକଙ୍କ ସହିତ କଲି ଆଣ୍ଡ ରୋଷେଇବାସ ବି ଶିଖିବାକୁ ପାଇଲି। ଆଣ୍ଡ ଭଲ ଥିଲା, ବଟ୍ କିନ୍ତୁ ବାହାର ଦୁନିଆର ମାହୋଲ ଦେଖିଲେ, ଯେମିତି କୋରୋନାରେ ଲୋକ ଏତେ କଷ୍ଟ ପାଉଥିଲେ, ସେଗୁଡ଼ା ଦେଖିକି ବହୁତ କଷ୍ଟ ଲାଗୁଥିଲା।
ତମକୁ ଯେତେବେଳେ କୋଭିଡ଼ ହେଇଥିଲା କେମିତି କଷ୍ଟ ଲାଗୁଥିଲା?
ବହୁତ କହିବି, ପ୍ରଥମେ ତ ବହୁତ ଡର ଲାଗିଥିଲା। ବେଶୀ ଡର ଲାଗିଥିଲା ଯେଉଁ ରିଲେଟିଭ୍ସ ମାନେ ଫୋନ୍ କରିକି ଅଧିକ କୋରୋନା ହେଇଗଲା, କୋରୋନା ହେଇଗଲା, ସେଇଆ ବା ମାନେ ଯେତେବେଳେ ପଜିଟିଭ୍ ଜଣା ପଡ଼ିଗଲା, କେମିତି ସେ ଗୋଟେ ମାନେ ଗୋଟେ ଭାଇରସ୍ ଭଳିଆ ସେ କୋଭିଡ଼ ଯେମିତି ବ୍ୟାପେ, ନ୍ୟୁଜ୍ଟା ସେମିତି ବ୍ୟାପିଗଲା ସମସ୍ତଙ୍କ ପାଖକୁ।
ଯେତେବେଳେ positive ଜାଣିଗଲ?
ତାପରେ ସମସ୍ତଙ୍କ ଯେଉଁ କଲ୍ ଆସିଲା, ସେଇଟା ଅଧିକ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କଲା ଆମ ଭିତରେ ଯେ କୋଭିଡ଼ ହେଇଗଲା, କୋରୋନା ହେଇଗଲା, ଏମିତି ଜଗେଇ ରଖିବ, ଏମିତି ଚଳିବ, ଏମିତି କରିବ। ମାନେ ସେମାନେ ଭଲ ପାଇଁ କହୁଥିଲେ, ଏଇଟା ଗୋଟେ ଅଲଗା କଥା, ବଟ୍ କିନ୍ତୁ ଆମେ ଯେହେତୁ ମାନେ ମେଣ୍ଟାଲି ପ୍ରିପେୟାର୍ଡ ନଥିଲୁ ଯେ ହଁ ମାନେ ହଠାତ୍ କି ହେଲା ନା, ତ ବହୁତ ହି ଡର ଲାଗିଥିଲା।
ତ ସେତେବେଳେ ନିଜେ ନିଜକୁ କେମିତି ମେଣ୍ଟେନ୍ କଲ?
ସେତେବେଳେ because ମୋତେ ଆଉ ମୋ ବୋଉକୁ ଦୁଇ ଜଣଙ୍କୁ କୋଭିଡ଼ ହେଇଥିଲା, ଆଉ ବାପା ଆଉ ମୋ ସାନ ଭଉଣୀ ସେମାନେ ନେଗେଟିଭ୍ ଥିଲା। ତ ମୁଁ ଭାବିଲି ଯେ ମୁଁ ଯଦି ଏଇନେ ଡରିଯିବି ୟା ଫିର୍ ନର୍ଭସ୍ ହେଇଯିବି, ତାହେଲେ ବୋଉ ଅଧିକ ହେଇଯିବ। ଯେହେତୁ ସେ ଫିଫ୍ଟିଜ୍ର ହେଲାଣି, ତ ସିଏ ତା ଦେହଟା ନ ଖରାପ ହେବା ଦରକାର। ତ ମୁଁ କହିଲି ହଁ, it's okay, ହେଇଯାଇଛି, ନର୍ମାଲ୍ ଜ୍ୱର ଥଣ୍ଡା ଭଳିଆ, ମେଡ଼ିସିନ ଖାଇବା, ଆମେ ଡବଲ୍ ଡୋଜ୍ ବି ଭ୍ୟାକ୍ସିନ୍ ନେଇଯାଇଛୁ, ତ ଏତେ କିଛି ଇମ୍ପାକ୍ଟ ହେବନି। ତାପରେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କଲୁ। ତ ଡକ୍ଟରଙ୍କ ସହିତ କଥା ହେଇଗଲା ପରେ ଡକ୍ଟର ଯେତେବେଳେ କହିଲେ କି ନାଇଁ, ବେଶୀ ହେଇନି, ଅଳ୍ପ ପରିମାଣରେ ହେଇଛି, 3-4 ଦିନ ଭଲ ହେଇଯିବ, ତାପରେ ଓହୋ ଗଡ୍, ରିଲାକ୍ସ।
ମେଡ଼ିସିନ ଖାଇ ତାପରେ ଏକଦମ ରେଡ଼ି।
ହଁ, ପୁରା ଠିକ୍।
ତା ମାନେ ଏଇ ଯୋଉ ଝଡ଼ିବାର ପ୍ରୋସେସଟା ବୋଧେ ସେଇ କୋଭିଡ ପାଇଁ।
ହଁ, ମୁଁ କୋଭିଡ଼କୁ ଧନ୍ୟବାଦ କହିବି ଯେ ମୋତେ ଏତେ ଇଜିଲି ଝଡ଼େଇ ଦେଲ।
କି କଥା ଏଗୁଡ଼ାକ, ଲଜ୍ଜା। ସସ୍ମିତା, ଯେମିତିକି ଇଣ୍ଡଷ୍ଟ୍ରିରେ ଗୋଟିଏ ସିନେମା କଲା ପରେ ଗୋଟେ ଗ୍ୟାପ୍ ନେଲା ପରେ ଯେମିତିକି ଆଉ ଦୁଇଟି ସିନେମା କରିଛ, ସେ ଦୁଇଟା ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ସେ ଦୁଇଟି ସିନେମା ଆସିବାର ଅଛି। ଆଉ କ'ଣ କ'ଣ ସବୁ ଅପକମିଂ ପ୍ରୋଜେକ୍ଟସ୍ ରହିଛି ସସ୍ମିତାଙ୍କର, ଆଉ ତାଙ୍କୁ କେମିତି କ'ଣ ସବୁ ଅଫର୍ସ ଆସୁଛି, ଆଉ ନିଜେ କେତେ ଚେଷ୍ଟା କରୁଛନ୍ତି ସିନେମାକୁ କଲେକ୍ଟ କରିବା ପାଇଁ?
ହଁ, ଅଫର୍ ବହୁତ ସାରା ଆସୁଛି, ବଟ୍ କିନ୍ତୁ ଯେମିତି
ବହୁତ ସାରା ମାନେ 1.5 ଲକ୍ଷ ଖଣ୍ଡେ ଆସୁଛି?
1.5 ଲକ୍ଷ ମୁଁ ଗଣୁଛି ସେମିତି ନାହିଁ, ବଟ୍ ଆସୁଛି, 2-3 ଦିନକୁ ଥରେ ଗୋଟେ ଗୋଟେ କଲ୍ ଆସୁଛି।
3 ଦିନକୁ ଗୋଟେ ଆଉଛି?
ହଁ, ସମସ୍ତଙ୍କୁ ଆସୁଥିବ। ମୋ ସମସ୍ତେ ଯେଉଁମାନେ ମୋ ଜେନେରେସନ୍ର ଅଛନ୍ତି ୟା ଫିର୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନଙ୍କୁ ହୁଏତ ମୋଠୁ ଆହୁରି ଅଧିକ ଆସୁଥିବ, because ମୋର ଟିକେ ଗ୍ୟାପ୍ ହେଇଗଲାଣି, କିନ୍ତୁ ସେମାନଙ୍କର ତ ଯେଉଁମାନଙ୍କର ଚାଲିଛି କଣ୍ଟିନ୍ୟୁ, ସେମାନଙ୍କର ଆହୁରି ଆସୁଥିବ। ତମେ ତ ଡାଇରେକ୍ଟର, ଗୋଟେ ସୁପର ଡାଇରେକ୍ଟର ମୋ ପାଖରେ ବସିଛନ୍ତି, ମାନେ ସେ ବେଟର୍ ଜାଣିଥିବେ। ଆଉ ହଁ, ଆସୁଛି, ବଟ୍ କିନ୍ତୁ ସବୁ ତ ଆମେ କରିପାରିବୁନି ନା, କିଛି ତ ଦେଖିକି କରିବାର ଅଛି। ତ ମୁଁ ଯେଉଁ ତିନିଟା କରିଛି ସେଇ ଲେବୁଲର ୟା ଫିର୍ ତାଠୁ ଉପର ରହିଲେ ମୁଁ କରିବି, ଆଉ ତାଠୁ ତ ମୁଁ ଆଉ ତଳ ଇଏର
ଗୋଟେ ଯେତେବେଳେ ସିନେମା ସିଲେକ୍ସନ କରୁଛ, ତା ଦେହରେ ଦ ମେନ୍ କ୍ରାଇଟେରିଆ ସସ୍ମିତା କ'ଣ ଦେଖନ୍ତି? ଷ୍ଟୋରି ଲାଇନ୍ ଭଲ ହେଇଥିବା ଦରକାର, ନା ଡିରେକ୍ଟର ଭଲ ହେଇଥିବା ଦରକାର, ନା ହିରୋ ଭଲ ହେଇଥିବା ଦରକାର, ନା ମାଣିଆ ଟିକେ ଭଲ ହେଇଥିବା ଦରକାର?
ଯେମିତି କହିଲେ, ଯେଉଁ ଇଏରେ କହିଲ ସେଇ ସିଙ୍କ୍ରୋନାଇଜ୍ରେ ମୁଁ ରଖିବାକୁ ଗଲେ ଫାର୍ଷ୍ଟ ଷ୍ଟୋରି ଦେଖେ, ଦେନ୍ ଡାଇରେକ୍ଟର ଦେଖେ, ତାପରେ ହିରୋ, ତାପରେ ସେ ମାଣିଆ ସାଣିଆ ମୁଁ ଦେଖେନି।
ମାଣିଆ ସାଣିଆ ତମେ ଦେଖନି। ବାह, ଚମତ୍କାର। ତ ଡେଫିନେଟଲି ତାଙ୍କ ପସନ୍ଦର ସିନେମା ସବୁ ତାଙ୍କୁ ମିଳୁ। ଦେନ୍ ଯେତେବେଳେ ସିନେମା ତମେ କର, ସିନେମାରେ ଆକ୍ଟିଭ ରୁହ, ଷ୍ଟୋରି ଭିତରେ ଇନଭଲ୍ଭ ହୁଅ, କେତେ ସମୟ ଲାଗେ ତମକୁ କ୍ୟାରେକ୍ଟର ଭିତରେ ଡୁବିକି ରହିବା ପାଇଁ? କେତେ ସମୟ ନିଜେ ଇନଭଲ୍ଭ ରହିକି କାମ କର? ଆଉ ଯେତେବେଳେ ଫିଲ୍ଡରେ ରୁହ, କେତେ ଡିସ୍କସନ୍ କର ସବଜେକ୍ଟକୁ ନେଇକି ଡିରେକ୍ଟରଙ୍କ ସହିତ, ଆର୍ଟିଷ୍ଟଙ୍କ ସହିତ, ନା ସୁଟିଂ କରିଦିଅ ପୁଣି ରିଲ୍ସ କର, ଏମିତି ଏସବୁଥିରେ ବ୍ୟସ୍ତ ରୁହ?
ବିଲକୁଲ ବି କରେନି। ଯେତେବେଳେ ମୋର ସୁଟିଂ ଥାଏ ମୁଁ ଫୋନ୍କୁ ହିଁ ଭୁଲିଯାଏ, ରିଲ୍ସ କରିବା, ଫଟୋ ଉଠାଇବା ଏଗୁଡ଼ା ସବୁ ଭୁଲିଯାଏ। ମୁଁ ଲୋକଙ୍କ ସହିତ ମାନେ ଅଲଗା କଲ୍ ବି ଆସିଲେ ମୁଁ ଆଟେଣ୍ଡ, ମାନେ ମୋର ମାଇଣ୍ଡ ସେଟ୍ ଗୋଟେ ଅଲଗା ଟାଇପ୍ର ହେଇଯାଏ ଯେ ମାନେ ମୁଁ ସେଇଟା ଗୋଟେ ସିନସିୟରିଟି ବହୁତ ଥାଏ ଆଣ୍ଡ ଗୋଟେ ନର୍ଭସନେସ୍ ବି ଥାଏ, ସେଇଟା ବି ରହିବା ଦରକାର।
Sincerity କେତେ ଥାଏ?
ସେଇଟା ରହିଲେ ଆମେ ଅଧିକ ସିନସିୟର ହେଇ କାମ କରିବା। ଗୋଟେ ନର୍ଭସନେସ୍ ଥାଏ ଯେ ଏଇ ସିନ୍ଟାକୁ ମୁଁ କେତେ ଭଲସେ କରିବି, ମାନେ ଏଇ ଡାଇଲଗ୍ଟା ମୋର ଭଲସେ ହେବା ଦରକାର, ମୁଁ ଭଲସେ ପୋର୍ଟ୍ରେଟ୍ କରିବା ଦରକାର ଜିନିଷଟାକୁ। ତ ସେଇ ସିରିୟସନେସ୍ଟା ମୋ ଭିତରେ ବହୁତ ଥାଏ।
ବହୁତ ଥାଏ।
ଆଣ୍ଡ ମୁଁ କେବେ ବି ଫ୍ଲକ୍ଚୁଏଟ୍ ହୁଏନି ସେ ସମୟରେ।
କେବେ ହୁଏନି?
ନା, କେବେ। ଖାଲି ଫିଲ୍ମ କଥା ନୁହଁ, ଏମିତି ତମ ସହିତ ବି ଯଦି ଇଣ୍ଟରଭ୍ୟୁ କରୁଛି ୟା ଫିର୍ କିଛି ବି କ୍ୟାମେରା ସାମ୍ନାକୁ ଯେତେବେଳେ ବି ଆସିଲେ ମୁଁ ଫୋନ୍, ବୋଉ, ଏମିତି ବୋଉକୁ ବି କେବେ କେବେ ଭୁଲି ଯାଏ ଯେ ବୋଉ ମୋ ପଛରେ ବସିଛି ବୋଲି।
ତମେ ଅଲରେଡ଼ି ଜ୍ୟୋତି ସମ୍ବିତଙ୍କ ସହିତ କାମ କରିସାରିଛ। ଗୋଟେ ସିନେମା ଦୀପକଙ୍କ ସହିତ ଆସୁଛି, ଆଉ ଗୋଟେ ସିନେମା ଆର୍ଯ୍ୟନଙ୍କ ସହିତ ଆସୁଛି।
ଆର୍ଯ୍ୟନଙ୍କ ସହିତ ଆସୁଛି।
ତ ଯେତେ ସବୁ ଆକ୍ଟର ମାନଙ୍କ ସହିତ କାମ କଲ, କାହା ସହିତ କାମ କରିବା ତମକୁ ଟିକେ ମାନେ ସିରିୟସ୍ ଜୋନର କିଏ ଥିଲେ, ଫନି ଜୋନର କିଏ ଥିଲେ? ଫାର୍ଷ୍ଟ ଅଫ୍ ଅଲ୍ ଜ୍ୟୋତିଙ୍କ ସହିତ କେମିତି ଥିଲା ଏକ୍ସପିରିଏନ୍ସ?
ଜ୍ୟୋତି ବହୁତ ବଢ଼ିଆ ଥିଲା, ମାନେ ବହୁତ ଫନି ଥିଲା। ଜ୍ୟୋତି ସମ୍ବିତଙ୍କ ସହିତ ବହୁତ ଫନି ଥିଲା। ଆମେ
ଜ୍ୟୋତି ସମ୍ବିତଙ୍କ ସହିତ କେମିତି ଥିଲା କେମିଷ୍ଟ୍ରି?
ସମ୍ବିତ ଟିକେ ଅଧିକ ଫନି ଥିଲେ, ସିଏ ବହୁତ ମଜା କରୁଥିଲେ ଖାଲି ସବୁବେଳେ।
ସିଏ ତ ତମର ପାର୍ଟନର ଥିଲେ।
ହଁ, ହାପି ଲକିରେ ସିଏ ମୋ ପାର୍ଟନର ଥିଲେ। ତ ବହୁତ ହି ମଜା କରନ୍ତି, ଆମେ ମଜାରେ ମଜାରେ ଆମର କାମ ହେଇଯାଏ। ଆଣ୍ଡ ଆମେ ବହୁତ ମାନେ ଯେତେବେଳେ ବ୍ରେକ୍ ମିଳେ ସେଇ ସମୟରେ ଆମେ ଚାରିଜଣ ଥିଲୁ ଗୋଟେ ମୁଭିରେ, ତ ଆମେ କିଛି ଖେଳ ଖେଳୁ, ଏମିତି କରିକି ଟାଇମ୍ ସ୍ପେଣ୍ଡ ହେଇଯାଏ। ସେ ଦୁଇ ଜଣଙ୍କ ସହିତ ବହୁତ ବଢ଼ିଆ ଥିଲା।
କୋଉ କୋଉ ଖେଳ ଖେଳ? କିତି କିତି, ଲୁଚକାଳି?
ନାଇଁ, ଡମସରାଜ ଖେଳୁ ଆମେ ବେଶୀ, ସେଇଟା ହିଁ ଖେଳୁ। ତ ସୁଧାଂଶୁ ସାର୍ ଏମିତି ଆସିବେ ଆସିବେ ଅନେଇକି ଯେ ଓହୋ, ଏ ଚାରି ଜଣଙ୍କର ଏଇଆ ଚାଲିଛି, ତାପରେ ସେମିତି ହେଇକି ପଳେଇବେ। ଆମେ ସିଏ ଆସିଲେ ଏମିତି ଚୁପ୍ ଏମିତି ହେଇକି ବସି ପଡ଼ୁ। ସେ ଖାଲି ଆସନ୍ତି, ଦୂରରୁ ଲକ୍ଷ୍ୟ କରନ୍ତି ପିଲାଗୁଡ଼ା କ'ଣ କରୁଛନ୍ତି, ତାପରେ ପଳାନ୍ତି। କିନ୍ତୁ ସାର୍ ଦେଖନ୍ତି ବଟ୍ କେବେ କିଛି କୁହନ୍ତିନି। ଏମିତି ହେଇକି ପଳେଇଗଲା ସେଇ ସିଚୁଏସନ୍। ବହୁତ ହି ବଢ଼ିଆ ଥିଲା ସେଇ ଫିଲ୍ମଟା। ଦେନ୍ ସେକେଣ୍ଡ ଫିଲ୍ମ ଥିଲା ଦୀପକଙ୍କ ସହିତ, ସିଏ ବି ବହୁତ ହି ବଢ଼ିଆ ଥିଲେ, ସେ ବହୁତ କୋଅପରେଟିଭ୍ ଥିଲେ, ତାଙ୍କ ସହିତ କାମ କରି ବହୁତ ବଢ଼ିଆ ଲାଗିଲା। ସିଏ ସବୁ ସିନ୍ ହେରିକା ସବୁଟାରେ ବହୁତ ହେଲ୍ପ କରନ୍ତି।
ଆଉ ଆର୍ୟନଙ୍କ ସହିତ ମୋତେ ଗୋଟେ ଫ୍ରେଣ୍ଡ ଟାଇପ୍ର ଫିଲ୍ ହେଲା। ସିଏ ଆମେ ଦୁଇ ଜଣ ମାନେ ଏକା ଏଜ୍ର, ସେମିତି ସିଏ ଗୋଟେ ଫିଲ୍ମ କରିଛନ୍ତି, ମୁଁ ବି କରିଛି। ତ ମାନେ ଗୋଟେ ଫ୍ରେଣ୍ଡ ଟାଇପ୍ର ଗୋଟେ ଥିଲା ମାହୋଲ ଥିଲା, ଆମେ ଦୁଇ ଜଣ ସେମିତି କି।
Very nice. Sasmita, ତମର ସବୁ ହବିଜ୍ କ'ଣ? କ'ଣ କରିବାକୁ ଭଲ ଲାଗେ?
ମୋତେ ପେଣ୍ଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ମୁଁ ମୋ ଭିତରେ ଏଇ ଟ୍ୟାଲେଣ୍ଟ ଥିଲା ବୋଲି ମୁଁ ଜାଣିନି, କୋରୋନା ମୋ ଭିତରୁ ଗୋଟେ ବାହାର କରିଛି ଏଇ ଟ୍ୟାଲେଣ୍ଟ।
ଘରେ ବସି ପେଣ୍ଟିଂ କରୁଥିଲ?
ହଁ, ମୁଁ ବହୁତ ସାରା କରିଛି।
କ'ଣ କ'ଣ ସବୁ ପେଣ୍ଟିଂ କରୁଥିଲ?
ବହୁତ ସାରା କରିଛି, ଇନଷ୍ଟାରେ ଅପଲୋଡ଼ କରିଛି। ତମେ ଯଦି ଇନଷ୍ଟାରେ ମୋର ଥାଆନ୍ତ ଫଲୋଅର୍ସ, ତାହେଲେ ଦେଖିପାରିଥାନ୍ତ ନିହାତି। କିନ୍ତୁ ଏତେ ବଡ଼ ଡାଇରେକ୍ଟର କାହିଁ ରହିବେ?
ନାଇଁ, ମୁଁ ଇନଷ୍ଟାରେ ସେମିତି ବିଶେଷ ଦେଖିପାରେନି। ତ ମାନେ କୋଉ ଟାଇପ୍ର ଚିତ୍ର କର? ମାନେ ଆମ୍ବ, ପର୍ବତ, ଝରଣା?
ନାଇଁ, ଆମ୍ବ, ପର୍ବତ, ଝରଣା କରେନି। ମୁଁ ବେଶୀ ମଣ୍ଡଳ ଆର୍ଟ କରେ। ତାପରେ ଠାକୁରଙ୍କର ବେଶୀ ପେଣ୍ଟିଂ କରେ, ମୋତେ ବହୁତ ବଢ଼ିଆ ଲାଗେ। ରାଧାକୃଷ୍ଣ ହୁଅନ୍ତୁ କି ଦୁର୍ଗା ମା ହୁଅନ୍ତୁ କି ଶିବ।
ଡେଫିନେଟଲି ମୁଁ ଆଜି ଫଲୋ କରିବି।
ନିହାତି ଦେଖିବ, ମୋର ଅଛି।
ପକ୍କା।
ସେଇଗୁଡ଼ା ସବୁ ମୋତେ କରିବାକୁ ବହୁତ ବଢ଼ିଆ ଲାଗେ।
ଆଉ କ'ଣ ହବିଜ୍ ଅଛି?
ତାପରେ ଡ୍ୟାନ୍ସ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ।
ସେଇଟା ତ ତମର ଛୁଆବେଳୁ ସଉକ।
ହଁ, ସେଇଟା ମାନେ ସନ୍ଧ୍ୟାବେଳେ ଉଠିଲେ ସିଏ ମାନେ ଏମିତି ନୁହେଁ ଯେ ମାନେ ମୁଁ ପୁରା ପ୍ରପରଲି ପ୍ରାକ୍ଟିସ୍, ସେମିତି ନୁହଁ। ଟିଭି ଲଗେଇଦେବି, ଗୀତ ମାନେ ଚ୍ୟାନେଲ୍ ଲଗେଇଦେବି, ସେ ଯୋଉ ଗୀତ ଦେଉଥିବ ମୁଁ ନାଚିବି।
ଓକେ, ଏମିତି ଗୋଟେ ଷ୍ଟ୍ରିଟ୍ ଫୁଡ୍ ଯୋଉଟାକି ତମ ଖାଇବାକୁ ବହୁତ ଇଚ୍ଛା ଆଉ ଭଲ?
ଏଇଭଳିଆ। ଷ୍ଟ୍ରିଟ୍ ଫୁଡ୍ ଗୁପଚୁପ୍, ଯୋଉଟାକି ମାନେ ଯେତେବେଳେ ବି ସାମ୍ନାରେ ଆସିବ ପାନି ପାନି ହେଇଯିବ ପାଟିଟା।
ଆଟ୍ ଏ ଟାଇମ୍ କେତେ ଟଙ୍କାର ଖାଇପାରିବ ଗୁପଚୁପ୍?
ନା, ସେମିତି ମୁଁ ବେଶୀ ଖାଇପାରିବିନି, 20 ଟଙ୍କାର ଖଣ୍ଡେ ଖାଇଦେବି।
ଜମା?
ହଁ, ଏମିତି ଏତେ ଖାଇପାରେନି, ବଟ୍ ଗୋଟେ କ୍ରେଭିଂସ୍ ଥାଏ ଯେ ହଁ, ମାନେ ସାମ୍ନାରେ ଦେଖିଲେ ଖାଇବି।
ଏମିତି ଗୋଟେ ହୋମଲି ଆଇଟମ୍ ଯୋଉଟାକି ତମର ଭାରି ପସନ୍ଦ?
ହୋମଲି ଆଇଟମ୍, ବୋଉ ହାତ ରନ୍ଧା ତ ସବୁ ପସନ୍ଦ, ବଟ୍ ମୋତେ ବେଶୀ ନନଭେଜ୍ ଭଲ ଲାଗେ। ତ ନନଭେଜ୍ରେ ବୋଉ ଯେମିତି ବିରିୟାନୀ କରେ, ତମେ ଖାଇଥିବ।
ହଁ, ଡେଫିନେଟଲି, ବହୁତ ବଢ଼ିଆ ବିରିୟାନୀ କରନ୍ତି।
ତ ପ୍ରତି ୱିକ୍ରେ ଗୋଟେ ଥର ହବା ନିହାତି ଦରକାର। ଆଉ କୋରୋନା thank ଗଡ୍ ମୋତେ ପତଳା କରିଦେଲା, ମୁଁ ପୁଣି ଏବେ ଖାଇପାରିବି ବହୁତ ସାରା।
ଚଲୋ, ନାଇସ୍। ଗୋଟେ ହିରୋଇନ୍ ହେବା ପାଇଁ ନିଜକୁ ସେତିକି ଫିଟ୍ ଆଣ୍ଡ ଫାଇନ୍ ରଖିବା, ଏକ୍ସରସାଇଜ କରିବା, କଷ୍ଟ୍ୟୁମ୍ ସେନ୍ସ ସେତିକି ମେଣ୍ଟେନ୍ କରିବା, ଏସବୁ ଜିନିଷ ବହୁତ ହି ଦରକାର ହୁଏ। ନିଜକୁ, ନିଜର ଡାଇଲଗ୍, ନିଜର ଲିପସିଂ କେମିତି ରଖିବା, କଥା କହିଲେ, ଆଉ ଏ ସବୁ ପାର୍ଟକୁ ଛାଡ଼ିଦେଲେ ଦ ବେଷ୍ଟ ପାର୍ଟ, ମୁଖ୍ୟ ପାର୍ଟ ହେଉଛି ଆକ୍ଟିଂ। ତମେ ହଜାର ସୁନ୍ଦରୀ ହେଇଥାଅ, ହଜାର ନୂଆ ଚମତ୍କାର ଡ୍ରେସ୍ ପିନ୍ଧିଥାଅ, ଯଦି ଅଭିନୟ ନାହିଁ ତାହେଲେ ତମେ କିଛି ନୁହଁ। ତେଣୁ ସେ ଅଭିନୟକୁ କେତେ ଦୂର ଘରେ ରହିକି ପ୍ରାକ୍ଟିସ୍ ନିଜେ କରନ୍ତି ନା ଜମା କରନ୍ତିନି?
ପ୍ରାକ୍ଟିସ୍ କ'ଣ କରିବି, ମୁଁ ଦେଖେ କେମିତି କରୁଛନ୍ତି, ଯେମିତି ପଙ୍କଜ ତ୍ରିପାଠୀ ସାର୍ ହୁଅନ୍ତୁ କି ନବାଜୁଦ୍ଦିନ ସିଦ୍ଦିକୀ ସାର୍ ହୁଅନ୍ତୁ, ମୁଁ ସେମାନଙ୍କର ୱେବ୍ ସିରିଜ୍ ହେରିକା ବହୁତ ସାରା ଦେଖେ, ସେମାନେ କେମିତି ଆକ୍ଟିଂ କରୁଛନ୍ତି ସେଗୁଡ଼ା ଦେଖେ, ଆଣ୍ଡ ସେମାନଙ୍କର ମାନେ ଡାଇଲଗ୍ରେ କେମିତି ଟ୍ରାନଜିସନ୍ ହେଉଛି ସେଗୁଡ଼ା ଦେଖେ। ଆଣ୍ଡ ମୁଁ ଛୋଟବେଳୁ ମୁଁ ବହୁତ ଟିଭି ଦେଖେ, ବହୁତ ଡେଲି ସୋପ୍ସ ଦେଖେ।
ପାଞ୍ଚଟା ଓଡ଼ିଆ ସିନେମାର ନାଁ କହିଲ।
କହିବି, ଅଭିମନ୍ୟୁ, ହାପି ଲକି, ତାପରେ ପାଗଳ ପ୍ରେମୀ, ତାପରେ ଆକାଶେ କି ରଙ୍ଗ ଲାଗିଲା, ସୁନା ଚଢ଼େଇ ତୁମ ରୂପା ଚଢ଼େଇ।
ପ୍ରକୃତ ଓଡ଼ିଆ ସିନେମା।
ଆହୁରି ବହୁତ ସାରା କହିପାରିଥାନ୍ତି।
ଚଲୋ, ଭେରି ଗୁଡ୍। ନା, ଆମର ସେତିକି ଏନଫ୍ ହେଇଗଲା। ଓକେ, ଦେନ୍ କଣ୍ଟିନ୍ୟୁ କୁହ।
ସତରେ କହିବି?
ନା, ମାନେ କେମିତି ତମର ମାନେ ଲାଇଫର ପ୍ରୋସେସ, ଯେମିତିକି କହୁଥିଲ ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ଦେଖ।
ହଁ, ମୁଁ କହିବାକୁ ଗଲେ ଲକଡାଉନରେ ମୁଁ ବହୁତ ସାରା ଦେଖୁଛି ୱେବ୍ ସିରିଜ୍ କେମିତି କରୁଛନ୍ତି, ତା ପୂର୍ବରୁ ଯେମିତି କହିଲି ହଁ, କେମିତି ତାପରେ ସିରିଏଲ୍ସ ଯେହେତୁ ବହୁତ ଦେଖେ, ତ ସେମାନଙ୍କର ଯେଉଁ ଲିଡ୍ ମାନେ ଯେଉଁମାନେ କେମିତି ଆକ୍ଟିଂ କରନ୍ତି, ମୁଁ ବହୁତ ଦିବ୍ୟଙ୍କା ତ୍ରିପାଠୀ ସେ କେମିତି ଆକ୍ଟିଂ କରେ, ଦୀପିକା ପାଦୁକୋନ କେମିତି କରେ, ଆଣ୍ଡ ମାଧୁରୀ ଦୀକ୍ଷିତ କେମିତି କରନ୍ତି, ସେଗୁଡ଼ା ସବୁ ବହୁତ ହି ଦେଖେ, ମୋତେ ବହୁତ ବଢ଼ିଆ ଲାଗେ।
ଆକ୍ଟିଂ ନ୍ୟାଚୁରାଲିଟି କେମିତି ରହୁଛି। କେବଳ ଗୋଟେ ହିରୋଇନ୍ ହବାର ଇଚ୍ଛା ଅଛି ନା ଗୋଟେ ଆର୍ଟିଷ୍ଟ ବି ହବାର ଅଛି ଇଚ୍ଛା ଅଛି? ଆର୍ଟିଷ୍ଟ ଇନ୍ the sense, ମୋତେ ଯେକୌଣସି ଚରିତ୍ର ଦେଲେ ମୁଁ କରିବାକୁ ଇଚ୍ଛୁକ ହେବି।
ନାଇଁ, ମୋର
ନେଗେଟିଭ କରିବି, ପଜିଟିଭ କରିବି, ଆଣ୍ଟି କରିବି, କମେଡି କରିବି, ସବୁ କରିବି।
ଅବଭିୟସଲି ଗୋଟେ
ନା କେବଳ ହିରୋଇନଟେ ହେବି?
ନାଇଁ, ଗୋଟେ ଯେହେତୁ ଆକ୍ଟର ମାନେ ସିଏ ଭଲ ଆକ୍ଟିଂ କରିପାରୁଥିବା ଦରକାର, ଆଣ୍ଡ ଆକ୍ଟିଂ କରିବାକୁ ହେଲେ ତୁମକୁ ସବୁ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବାକୁ
ତାହେଲେ ଆଣ୍ଟି ହିରୋଇନ୍ ମିଳିଲେ କରିବ ଯେ ଯଦି ତା ଦେହରେ ଆଉ ଜଣେ ହିରୋଇନ୍ ଥାନ୍ତି?
ଯଦି ଶାହରୁଖ ଖାନ ବି ଆଣ୍ଟି ହିରୋ କ୍ୟାରେକ୍ଟର କରିକି ହିଁ ସେ ଉପରକୁ ଉଠିଥିଲେ।
ନା, ତମକୁ ମିଳିଲେ କରିବ କି?
ହଁ, ଯଦି ସେଇଭଳିଆ କିଛି ଦମଦାର କ୍ୟାରେକ୍ଟର ଥିବ ତାହେଲେ କରିବି।
ଯୋଉଥିରେ କି ଆଉ ଜଣେ କିଏ ହିରୋଇନ୍ ଥିବେ, ଆଜ୍ ଆନ୍ ଏକ୍ଜାମ୍ପଲ୍ ତମେ ଧରିକି ଚାଲ ଭୂମିକା କି ଶିବାନୀ, ସେ ହିରୋଇନ୍ ଅଛନ୍ତି, ଆଉ ଜଣେ କିଏ ହିରୋ ଅଛନ୍ତି, ଗୋଟେ ଆଣ୍ଟି ହିରୋଇନ୍ର କ୍ୟାରେକ୍ଟର ଅଛି କିନ୍ତୁ ଗୀତ ନାହିଁ, ବଟ୍ ଗୋଟେ ଦମଦାର ଆଣ୍ଟି ହିରୋଇନ୍ର କ୍ୟାରେକ୍ଟର କରିବ ତ?
କରିବି, କିନ୍ତୁ ଗୀତ ଥିବା ଦରକାର। ତମେ ଏମିତି ଯଦି ସବୁ କାଟିଦେବ ତାହେଲେ ମୋର କିଛି ଭ୍ୟାଲୁ ରହିବନି ନା ସେଇ ଫିଲ୍ମରେ, ଯେଉଁଟା ରିଆଲିଟି। ମୋର ଯେଉଁଠି ଇମ୍ପୋର୍ଟାନ୍ସ ଥିବ, ଯେଉଁ କ୍ୟାରେକ୍ଟରରେ ମୋର ବହୁତ ସାରା ଇମ୍ପୋର୍ଟାନ୍ସ ଥିବ, ତାହେଲେ ସେଇଟା କରିବି।
କିନ୍ତୁ ଗୀତ ଥିବା ଦରକାର।
ଅବଭିୟସଲି ଗୀତ ଥିବା ଦରକାର। ଗୀତ ଥିଲେ ହିଁ ଲୋକ ଦେଖିବେ। ଫାର୍ଷ୍ଟ ଗୀତକୁ ହିଁ ଲୋକ ଦେଖିବେ, ତାପରେ ମୁଭି ଦେଖିବେ। ତ ଗୀତଟା ନ ରହିଲେ କେମିତି ହେବ?
ଗାଁ କୋଉଠି?
ଭଇଁଚୁଆ, ବାଳକାଟି।
ବାଳକାଟି ପାଖରେ, ଓକେ। ତ ସ୍କୁଲିଂ ଫୁଲିଂ ସବୁ ସେଇଠି?
ମୁଁ ଆକ୍ଚୁଆଲି ଆମ ବାପା ଯେବେ ଜନ୍ମ ହେଇଥିଲେ, ତ ଜେଜ ପୁରା ମାନେ ଆମେ ପୁରା ସେଟେଲ୍ ଆମେ ଭୁବନେଶ୍ୱରରେ।
ଛୋଟ?
ହଁ, ଛୋଟବେଳୁ, ମାନେ ବାପାଙ୍କ ଛୋଟବେଳୁ ଭୁବନେଶ୍ୱରରେ, ତ ମୁଁ କେବେ ଗାଁକୁ ହିଁ ଯାଇନି ଆଜି ପର୍ଯ୍ୟନ୍ତ।
ମଝିରେ ମଝିରେ କେବେ
କେବେ ବି ଦେଖିନି ଗାଁ କେମିତି, କେବେ ବି ଦେଖିନି।
ଏଇଟା ଖରାପ ଜିନିଷ, କେବେ କେବେ ମଝିରେ ଯାଇ ବୁଲିକି ଆସିବା କଥା।
ନାଇଁ, ଆମର ସେଇଟା ସମସ୍ତେ କୁହନ୍ତି, କିନ୍ତୁ ବଟ୍ ମୁଁ ସେଇଟା ମାନେ ମୋର ହେଉଛି ବ୍ୟାଡ୍ ଲକ୍ ଯେ ମୁଁ ସେଇଟା କେବେ ଏକ୍ସପିରିଏନ୍ସ କରିପାରିନି।
ଗାଁର ମାହୋଲର ମଜା ଅଲଗା। ଏକ୍ସପିରିଏନ୍ସ କର ତାହେଲେ ଏବେ ନେକ୍ସଟ ଟାଇମ୍ ଏ
ଆଣ୍ଡ ମାନେ ଏତେ ଖରାପ ଯେ ମୋ ମାମୁଁ ଘର ବି ପୁରୀରେ, ସେଇଟା ବି ଟାଉନ୍, ଆମେ ବି ଯୋଉଟା ଭୁବନେଶ୍ୱର ସିଏ ବି ଟାଉନ୍। ମାନେ ମୁଁ ଦିନେ ଦିନେ ମୋତେ ବହୁତ ଇଚ୍ଛା ହୁଏ ଯେ ଗାଁ ମାହୋଲ କେମିତି, କେମିତି ସମସ୍ତେ ସେଇଠି ମିଶିକି ଚଳନ୍ତି, କେମିତି ସବୁ ବସିକି ଖାଆନ୍ତି, ସେଇଟା ବହୁତ ଇଚ୍ଛା ହୁଏ।
ଇଚ୍ଛାକୁ ପରିପ୍ରକାଶ କରିବ।
କେମିତି କୁଆଡ଼େ ଯିବି? ମୋର ତ ସିନା କିଏ ମାନେ ଗାଁରେ ସେମିତି କିଏ ଥିଲେ ନା ଯିବି।
ନଥାନ୍ତୁ, ଖାଲି ଗାଁ ଯାଇ ବୁଲି ଦେଇ ପଳେଇ ଆସିବ। ତ ଲାଇଫରେ ତମେ ଯେତେ ପ୍ରକାର ସବୁ ଏକ୍ସପିରିଏନ୍ସ କରିଛ, ଲାଇଫରେ ଆଜି ଭିତରେ ସବୁଠାରୁ ଗୋଟେ ବଡ଼ ଅଫସୋସ କ'ଣ କରିଛ, ଯୋଉଟାକି ତମେ ଭାବିଛ ମୁଁ ଲାଇଫରେ କେବେ ଏମିତି କାମ କରିବିନି?
ଅଫସୋସ କ'ଣ, ମୁଁ କହିବି ଆଉ ବି ଯଦି ଟିକେ ଭଲ ପାଠ ପଢ଼ିଥାନ୍ତି ତାହେଲେ ଆହୁରି କିଛି ଭଲ କରିପାରିଥାନ୍ତି। ପ୍ଲସ୍ ଟୁରେ ଟିକେ ଢିଲା ଛାଡ଼ିଥିଲି।
ଢିଲା କାହିଁ ଛାଡ଼ିଦେଲେ, ଏଇ ସିନେମା ପାଇଁ?
ହଁ, ନା, ସିନେମା ପାଇଁ ନୁହଁ। ସେତେବେଳେ ସିନେମାରେ ତ ମୁଁ ଏଣ୍ଟ୍ରି କରିନଥିଲି। ସେତେବେଳେ ମୋର ବେଶୀ ଓଡ଼ିଶୀ ଡ୍ୟାନ୍ସ ଚାଲିଥିଲା, ତ ମୁଁ ବହୁତ ମାନେ ସାରା ପ୍ରୋଗ୍ରାମ୍ସ କରେ, ବହୁତ ଓଡ଼ିଶୀରେ ହିଁ ମୋର ବହୁତ ସମୟ ପଳାଏ। ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମରୁ ତାପରେ ପ୍ଲସ୍ ଟୁଟା ଯେହେତୁ ଟ୍ରାନଜିସନ୍ ଗୋଟେ ଜାଣିଥିବେ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ଟିକେ କଷ୍ଟ ହୁଏ, ତ ସେଇ ସମୟରେ ମୁଁ ଟିକେ ଢିଲା ମାରିଲି। ତ ପ୍ଲସ୍ ଟୁରେ ସିଧା ମାନେ ଟେନ୍ଥରେ ଥିଲା 90%, ତାପରେ ପ୍ଲସ୍ ଟୁରେ ହେଲା 70%, ମାନେ ଏତେ ସାରା କମିଗଲା। ତ ଗୋଟେ ଅଫସୋସ ସେଇଟା ଯେ ମୁଁ ଯଦି ସେଇ ସମୟରେ ଟିକେ ଭଲ ପାଠ ପଢ଼ିଥାନ୍ତି ତାହେଲେ ଆହୁରି ଭଲ।
ଚଳିବ, ଏବେ ବି ସମୟ ଅଛି, ଏବେ ବି ଆହୁରି ଭଲ ପାଠ ପଢ଼ିକି ଭଲ, ଯେମିତିକି ତମର ଡ୍ରିମ୍ ଅଛି ଗୋଟେ ସିଭିଲ୍ ସର୍ଭିସରେ ଯିବା ପାଇଁ, ତ definitely all the best for your career. At the end କେମିତି ଲାଗିଲା ଆମ ଶୋକୁ ଆସିକି ସସ୍ମିତା, କ'ଣ କହିବାକୁ ଚାହିଁବେ?
ମୁଁ ତ କହିବି ବହୁତ ବଢ଼ିଆ ଲାଗିଲା। ଅଶ୍ୱିନୀଙ୍କ ଶୋକୁ ଆସିବାକୁ ମୁଁ ସବୁବେଳେ ମାନେ ୱେଟ୍ କରିଥାଏ ତାଙ୍କ ସହିତ କଥା ହେବାକୁ ଆଣ୍ଡ ତାଙ୍କ ସହିତ କିଛି ସମୟ ବିତେଇବାକୁ, ଆଣ୍ଡ ମଞ୍ଜରୀ ମୋତେ ଏଇ ସୁଯୋଗ ଦେଲା, ସେଥିପାଇଁ ବହୁତ ସାରା thank you. And ତମ ସହିତ କଥା ହେଇ ମୋତେ ବହୁତ ବଢ଼ିଆ ଲାଗିଲା।
ଚલો, thank you very much Sasmita. ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ, ସେଥି ପର୍ଯ୍ୟନ୍ତ ରହିଲି ବର୍ତ୍ତମାନ ମୋ ତରଫରୁ ଆଉ ସସ୍ମିତାଙ୍କ ତରଫରୁ ଆପଣଙ୍କୁ ହ୍ୟାଲୋ, ହାଏ, ନମସ୍କାର।